ସେ ହେଉଛନ୍ତି ଅକାଳ ମୃତ୍ୟୁହାରକ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ। କୋପରେ ହେଉ ବା ତପରେ ହେଉ, ମହାଦେବଙ୍କ ଆଶିଷ ପ୍ରାପ୍ତି ହେଲେ ସମସ୍ତ ବିପତ୍ତି ଖଣ୍ଡନ ହୋଇ ଭାଗ୍ୟୋଦୟ ଘଟେ। ଭାରତୀୟ ସଂସ୍କୃତିରେ ସବୁ ଦେବାଦେବୀଙ୍କ ପୂଜା ଦିନରେ ହୋଇଥାଏ, କିନ୍ତୁ କେବଳ ସଂହାରକର୍ତ୍ତା ଶିବଙ୍କ ପୂଜା ରାତ୍ରି ସମୟରେ ଉଜାଗର ରହି କରାଯାଇଥାଏ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି ନାମରେ ଖ୍ୟାତ। ଏହି ବର୍ଷ ମାର୍ଚ୍ଚ 11 ତାରିଖରେ ସମଗ୍ର ଭାରତବର୍ଷରେ ଏହି ଦିନଟାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯିବ। ଆଜି ଆମେ ମହାଶିବରାତ୍ରିର ପୂଜାବିଧି ଓ ଶାସ୍ତ୍ରରେ ବର୍ଣ୍ଣିତ ଶିବଙ୍କୁ ସନ୍ତୁଷ୍ଟ କରିବାର ଉପାୟ ଗୁଡ଼ିକ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଶାସ୍ତ୍ର ଦର୍ଶନର ମହାଶିବରାତ୍ରି ଉପରେ ଆଧାରିତ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡିଓଟି। ଶିବ ପୁରାଣ ଅନୁସାରେ ବ୍ରତ କରିବାକୁ ଚାହୁଁଥିବା ବ୍ୟକ୍ତି ସକାଳୁ ଉଠି ନିତ୍ୟକର୍ମ ସାରି ମସ୍ତକରେ ଭସ୍ମର ତିଳକ ଲଗାଇ ଗଳାରେ ରୁଦ୍ରାକ୍ଷମାଳା ଧାରଣ କରି ଶିବ ମନ୍ଦିରକୁ ଯାଇ ବିଧିପୂର୍ବକ ପୂଜା କରିବା ଆବଶ୍ୟକ। ଯେଉଁମାନେ ମନ୍ଦିର ଯାଇ ପାରିବେ ନାହିଁ, ସେମାନେ ମଧ୍ୟ ଏହି ପୂଜା ଘରେ କରିପାରିବେ। ଏହାପରେ ମନ ମଧ୍ୟରେ ଶିବଙ୍କୁ ସ୍ମରଣ କରି ସଂକଳ୍ପ ନିଅନ୍ତୁ। ସଂକଳ୍ପ ନେବା ସମୟରେ ଭକ୍ତି ସହକାରେ ହାତରେ ଜଳ ପୁଷ୍ପ ଧରି କୁହନ୍ତୁ, ହେ ଦେବଦେବ ମହାଦେବ, ମୁଁ ଆପଣଙ୍କ ଚରଣରେ ପ୍ରଣାମ କରୁଛି। ହେ ଦେବ, ମୁଁ ଆପଣଙ୍କର ଶିବରାତ୍ରି ବ୍ରତ ପାଳନ କରିବାକୁ ଚାହୁଁଛି। ଆପଣଙ୍କ କୃପାରୁ ଏହି ବ୍ରତ ନିର୍ବିଘ୍ନରେ ପୂର୍ଣ୍ଣ ହଉ। କାମ, କ୍ରୋଧ, ଲୋଭ ଆଦି ଶତ୍ରୁଠୁ ମୋତେ ଦୂରେଇ ରଖନ୍ତୁ। ଏହା କହି ହାତରେ ଥିବା ଜଳ, ପୁଷ୍ପ ଆଦିକୁ ସମର୍ପଣ କରିଦିଅନ୍ତୁ। ଶିବରାତ୍ରିକୁ ଚାରିଗୋଟି ପ୍ରହରରେ ସମ୍ପନ୍ନ କରାଯାଇଥାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା ହୋଇଥାଏ। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ବା ସନ୍ଧ୍ୟାର ପରବର୍ତ୍ତୀ ସମୟରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋରରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପ୍ରହରରେ ଶିବ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠିଥାଏ। ସାରା ସଂସାରରୁ ଜ୍ଞାନରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠଣର ମୁଖ୍ୟ ଉଦ୍ଦେଶ୍ୟ। ରାତ୍ରିର ପ୍ରତ୍ୟେକ ପ୍ରହରରେ ଶିବଲିଙ୍ଗକୁ ପୁଷ୍ପ, ପତ୍ର ଓ ଫଳ ଆଦି ପ୍ରଦାନ କରାଯାଇ ଉପାସନା କରାଯିବା ଉଚିତ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଗଙ୍ଗାଜଳ, ସୁବାସିତ ଜଳ, ପଇଡ଼ ପାଣି, ଆଖୁରସ, ଦେଶୀ ଗାଈ କ୍ଷୀର, ଜାଇଫଳ, ଜାୟତ୍ରୀ, ଭାଙ୍ଗବଟା, ଲହୁଣୀ, ଗାଈ ଘିଅ ଆଦି ଚଢ଼ାଇବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ 108 ବେଲପତ୍ର ସହିତ 108 ଦୁଦୁରା ଫୁଲ ମଧ୍ୟ ଅର୍ପଣ କରିବା ଆବଶ୍ୟକ। ଏହା ଭଗବାନଙ୍କର ସବୁଠାରୁ ପ୍ରିୟ ଫୁଲ ଅଟେ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ, ବେଲପତ୍ର, ଭାଙ୍ଗ, ଶିବଲିଙ୍ଗୀ ପୁଷ୍ପ, ଗୟସ, ମୁଚୁକୁନ୍ଦ ଫୁଲ, ଦୁଦୁରା, କନିଅର, ଅରଫୁଲ ଓ ନାଗଚମ୍ପା ଆଦି ପ୍ରିୟ ଅଟେ। ଏହି ଦିନ କେତକୀ ଫୁଲ ଚଢ଼ାଇବା ଦ୍ୱାରା କୋଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶିବରାତ୍ରିର ଶୁଭ ସମୟ ବିଷୟରେ। ଚତୁର୍ଦ୍ଦଶୀ ତିଥି ମାର୍ଚ୍ଚ ମାସ 11 ତାରିଖ ମଧ୍ୟାହ୍ନ 2ଟା 39 ମିନିଟରୁ ଆରମ୍ଭ ହୋଇ ପରଦିନ ଅର୍ଥାତ୍ ମାର୍ଚ୍ଚ 12 ତାରିଖର ମଧ୍ୟାହ୍ନ 3ଟା 2 ପର୍ଯ୍ୟନ୍ତ ରହିବ। ଆପଣ ପ୍ରଥମ ପ୍ରହର ପୂଜା ରାତି 6ଟା 41ରୁ ଆରମ୍ଭ କରି 9ଟା 46 ପର୍ଯ୍ୟନ୍ତ କରିବେ। ଦ୍ୱିତୀୟ ପ୍ରହର ପୂଜା 9ଟା 46 ପିଏମ୍ରୁ ଆରମ୍ଭ ହୋଇ 12ଟା 52 ପର୍ଯ୍ୟନ୍ତ ହେବ। ତୃତୀୟ ପ୍ରହର ପୂଜା 12ଟା 52ରୁ ଆରମ୍ଭ କରି 3ଟା 58 ପର୍ଯ୍ୟନ୍ତ ସମ୍ପନ୍ନ କରିବେ। ଚତୁର୍ଥ ପ୍ରହର ପୂଜା 3ଟା 58ରୁ ଆରମ୍ଭ ହୋଇ 7ଟା 3 ପର୍ଯ୍ୟନ୍ତ ହେବ। ଏ ଥିଲା ପ୍ରହର ଅନୁସାରେ ପୂଜା କରିବାର ସମୟ। ପୂଜା ସରିବା ପରେ ସ୍ନାନାଦି ସାରି ଶିବ ଦର୍ଶନ କରି ପ୍ରଥମେ କୌଣସି ଏକ ବ୍ରାହ୍ମଣକୁ ଖାଇବାକୁ ଦେବା ପରେ ହିଁ ନିଜ ଖାଦ୍ୟ ଗ୍ରହଣ କରିବା ଉଚିତ। କୁହାଯାଏ ଭକ୍ତିରେ ଅନେକ ଶକ୍ତି ଥାଏ, ତେଣୁ ଭକ୍ତି ସହକାରେ ଶିବରାତ୍ରି ବ୍ରତ ପାଳନ କରିବା ଦ୍ୱାରା ସର୍ବ ମନସ୍କାମନା ପୂର୍ତ୍ତି ହୋଇଥାଏ। ଏ ଥିଲା ଶିବରାତ୍ରିର ପୂଜାବିଧି ବିଷୟରେ। ଶିବରାତ୍ରି ବ୍ରତ ପାଳନ କଲେ ସମସ୍ତ ପାପ ଦୂର ହୋଇଥାଏ। ମୋକ୍ଷ ଇଚ୍ଛା କରୁଥିବା ବ୍ୟକ୍ତି ପ୍ରତିବର୍ଷ ଶିବରାତ୍ରି ବ୍ରତ କରିବା ଉଚିତ। ଦର୍ଶକ ବନ୍ଧୁ, ଶିବରାତ୍ରିକୁ ନେଇ ଆଜିର ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଗାମୀ ଭିଡିଓଟିରେ ଆମେ ଶିବରାତ୍ରିକୁ ନେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ପ୍ରତିକାର ଆପଣଙ୍କୁ ଜଣାଇବୁ। ତେଣୁ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମେ ଭିଡିଓ ଅପଲୋଡ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଶିବରାତ୍ରିର ମହାତ୍ମ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମେ ପୂର୍ବରୁ ଶିବରାତ୍ରି ମହାତ୍ମ୍ୟ ବିଷୟରେ ଏକ ଭିଡିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ କରୁଛୁ। ଆପଣ I button ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ମହାତ୍ମ୍ୟ ବିଷୟରେ ଜାଣିପାରିବେ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ ଜଣାଇଲେ ଆମେ ନିଶ୍ଚୟ ସେ ବିଷୟରେ ଏକ ଭିଡିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଓ ଅଙ୍କଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।